Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ତାହାର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ପଞ୍ଚମ ମାର୍କ ବିଶିଷ୍ଟ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲୁ। ସେ ଭିଡ଼ିଓକୁ ଯଦି ଆପଣମାନେ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଆଜି ଆମେ 2 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ରହିଅଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଅଛି, କେଉଁ ମସିହାରେ ଦେଶୀୟ ରାଜ୍ୟ ସମୂହ ମିଳନ ପତ୍ର ସ୍ୱାକ୍ଷର କଲେ ଏବଂ ଏଥିରେ କେଉଁମାନେ ସ୍ୱାକ୍ଷର କରିନଥିଲେ? ଆମେ ଯଦି ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ ପଢ଼ିଥିବ, ତାହେଲେ ତୁମେମାନେ ମନେ ଥିବ ଯେ ଆମର ଯେଉଁ ରାଜାମାନେ ଥିଲେ, ସେ ରାଜାମାନେ ଆମ ଗଡ଼ଜାତ ରାଜ୍ୟଗୁଡ଼ିକ ଦେଶ ସହିତ ମିଶାଇବା ପାଇଁ ସେମାନେ ଗୋଟେ ଗୋଟେ ସ୍ୱାକ୍ଷର କରିଥିଲେ। ତ ସେଇ ସ୍ୱାକ୍ଷର ଗୁଡ଼ିକ କେଉଁ ମସିହାରେ ହେଇଥିଲା ଏବଂ ତା କେଉଁମାନେ ସ୍ୱାକ୍ଷର କରିଥିଲେ, ତାହାକୁ ଲେଖିବା ପାଇଁ ଏଠି କୁହାଯାଇଛି। ତ ଏଠି ଆମେ ଲେଖିବା ଯେ 1948 ମସିହାରେ ମିଳନପତ୍ର ସ୍ୱାକ୍ଷର କଲେ ଏବଂ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ସ୍ୱାକ୍ଷର କରିନଥିଲେ। ତାହେଲେ ଏଇ ତିନୋଟି ମାନେ ଯୋଧପୁର ଗୋଟେ, ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀର, ଏଇଗୁଡ଼ିକ ଛାଡ଼ି ଦେଇ ଅନ୍ୟ ଯେତେ ସବୁ ରାଜ୍ୟ ଥିଲା, ସେଗୁଡ଼ିକ ସବୁ ସ୍ୱାକ୍ଷର କରିଥିଲେ, ଏଗୁଡ଼ିକ ସ୍ୱାକ୍ଷର କରିନଥିଲେ। ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ରହିଅଛି, ଅପରେସନ୍ ପୋଲୋ କ'ଣ? ଅପରେସନ୍ ପୋଲୋ କ'ଣ? ଏହା ଦେଖ, 2016 ମସିହା ଏବଂ 2014 ମସିହାରେ ପଡ଼ିଥିଲା। ତ ବିଟ୍ ୱାନ୍ରେ ଆମେ ଲେଖିବା, ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହାଫଳରେ 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। 3 ନମ୍ବର ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚନ୍ ଅଛି, ମିଶ୍ରଣ ଚୁକ୍ତି କ'ଣ? ସର୍ଟ କ୍ୱେଶ୍ଚନ୍ରେ ଆମେ ଲେଖିବା ଦୁଇଟା ପଏଣ୍ଟ ଦେଇକି ଯେ ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରକୁ ହସ୍ତାନ୍ତର କଲେ ଏବଂ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ତାହେଲେ ଦେଶୀୟ ରାଜା ଯେଉଁମାନେ ଯେଗୁଡ଼ିକ ଥିଲା, ସେମାନଙ୍କର ତାଙ୍କର କୌଣସି ମାନେ ପାୱାର ତାଙ୍କ ହାତରେ ରହିଲା ନାହିଁ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା ଆମେ। 4 ନମ୍ବର କ୍ୱେଶ୍ଚନ୍ରେ କୁହାଯାଇଛି, ସର୍ଦ୍ଦାର ପଟେଲଙ୍କୁ ଭାରତର ବିସ୍ମାର୍କ ବୋଲି କାହିଁକି କୁହାଯାଏ? ତାହେଲେ ଏହାକୁ ତୁମେମାନେ ଯେତେବେଳେ ମୁଁ ବହି ପଢ଼ଉଥିଲି, ତୁମେମାନେ ଏହାକୁ ବି ଧ୍ୟାନ ଯଦି ଦେଇଥିବ, ତାହେଲେ ଜାଣିଥିବ ଯେ ଭାରତର ବିସ୍ମାର୍କ ବୋଲି ତାଙ୍କୁ ମଧ୍ୟ କୁହାଯାଏ। କାହାକୁ ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ ନା ସର୍ଦ୍ଦାର ପଟେଲଙ୍କୁ। ହେଲା, କାହିଁକି କୁହାଯାଇଥିଲା ତାହା ଆମେ ବର୍ତ୍ତମାନ ଲେଖିବା। ବିଟ୍ ୱାନ୍ରେ ଲେଖିବା, ଦେଶୀୟ ରାଜ୍ୟଗୁଡ଼ିକର ଭାରତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାହେଲେ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲା, ସେଗୁଡ଼ିକ ଭାରତ ସହିତ ମିଶାଇବା ପାଇଁ ତାହେଲେ ବହୁତ ସେ ମାନେ ଇମ୍ପୋର୍ଟାଣ୍ଟ ଦେଇଥିଲେ ଏଥିରେ ଏବଂ ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା, ଯାହାକି କୁହାଯାଇଛି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କେବେ ଗଠିତ ହେଲା ଏବଂ ଏଥିରେ କିଏ ଅଧ୍ୟକ୍ଷ ରହିଲେ? ତାହେଲେ କେଉଁମାନେ ଅଧ୍ୟକ୍ଷ ରହିଥିଲେ ଏବଂ କେବେ ଗଠିତ ହେଲା, ତାହାକୁ ଲେଖିବା। ବହୁତ ଆରାମସେ କ୍ୱେଶ୍ଚନ ଅଛି ନା 1938 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଗଠିତ ହେଲା ଏବଂ ଏହାକୁ ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ରହିଲେ। 6 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା 6 ନମ୍ବର କ୍ୱେଶ୍ଚନ କୁହାଗଲା ଯେ ହରେକୃଷ୍ଣ ମହତାବ ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ କାହିଁକି ସାକ୍ଷାତ କରିଥିଲେ? କାହିଁକି କରିଥିଲେ ନା ଓଡ଼ିଶାର ଗଡ଼ଜାତ ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ପାଇଁ, ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାର ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଥିଲେ। ହେଲା, ଏପରି ଭାବରେ ତୁମର 6 ନମ୍ବର କ୍ୱେଶ୍ଚନ୍ ବି ସରିଲା। 7 ନମ୍ବର କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାର କେଉଁ ସ୍ଥାନକୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏହାର ଗୁରୁତ୍ୱ କ'ଣ? ତାହେଲେ ଓଡ଼ିଶାର କେଉଁ ସ୍ଥାନରୁ ତାହେଲେ ଗଡ଼ଜାତ ମିଶ୍ରଣ ଆରମ୍ଭ ହୋଇଥିଲା ଏବଂ ଏହାର ଗୁରୁତ୍ୱ କାହିଁକି ଥିଲା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦରକାର ଥିଲା ନା ନୀଳଗିରି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। ତାହେଲେ ନୀଳଗିରିରୁ ତାହେଲେ ଆମର ଗଡ଼ଜାତମାନଙ୍କର ମିଶ୍ରଣ ତାହେଲେ ଆରମ୍ଭ ହୋଇଥିଲା। ତୁମେମାନେ ଯଦି ଗଡ଼ଜାତର ମିଶ୍ରଣ ଜାଣିପାରୁନଥିବ, ତାହେଲେ ମୁଁ ଯେଉଁ ବିଷୟ ଗୁଡ଼ିକ ପଢ଼େଇଥିଲି, ସେ ବିଷୟ ଗୁଡ଼ିକୁ ତୁମେମାନେ ଯାଇକି ଫାଷ୍ଟ ଦେଖ, ତାପରେ ଯାଇକି ଜାଣିପାରିବ ଯେ ଗଡ଼ଜାତ ରାଜ୍ୟ ଗୁଡ଼ିକ କେଉଁ ଗୁଡ଼ିକ ଥିଲା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଅଛି, ହେଲା, ତୁମେମାନେ ଦେଖିବ ଏବଂ ଜାଣ। ନୀଳଗିରି ଘଟଣା ଜାତୀୟ ନେତାଙ୍କୁ ଦୃଷ୍ଟି ଆକର୍ଷଣ କଲା ଓ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଘଟଣାକୁ ପ୍ରବାହ ତ୍ୱରାନ୍ୱିତ କରିଥିଲା। ନୀଳଗିରି ଯେଉଁ ଘଟଣା ହେଇଥିଲା, ସେଇ ଘଟଣାରେ ଜାତୀୟ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ସେଇଠାରୁ ହିଁ ଆରମ୍ଭ ହେଇଥିଲା। ହେଲା, 8 ନମ୍ବର କ୍ୱେଶ୍ଚନ୍ ରହିଛି, କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ କେନ୍ଦ୍ର ସରକାରଙ୍କ କେଉଁ ଦୁଇ ଜଣ ଉଚ୍ଚପଦସ୍ଥ ଅଫିସର ଭୁବନେଶ୍ୱରକୁ ପହଞ୍ଚିଲେ? ତାହେଲେ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ତାହେଲେ କେଉଁ ସରକାରଙ୍କ କେଉଁ ଦୁଇ ଜଣଙ୍କ ଉଚ୍ଚପଦସ୍ଥ ଅଫିସର ତାହେଲେ ଭୁବନେଶ୍ୱରକୁ ତାହେଲେ ପହଞ୍ଚିଥିଲା ନା କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ଭାବେ ସର୍ଦ୍ଦାର ପଟେଲ ଓ ଭି.ପି. ମେନନ ଭୁବନେଶ୍ୱରକୁ ପହଞ୍ଚିଥିଲେ। ତାହେଲେ ଦୁଇ ଜଣ ବ୍ୟକ୍ତି ପହଞ୍ଚିଥିଲେ ସେଠାକୁ, ହେଲା, ଦୁଇ ଜଣ ଅଫିସର ପହଞ୍ଚିଥିଲେ। ତ 9 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, କେଉଁଟି ଦୁଇଟି ଗଡ଼ଜାତ ରାଜ୍ୟ କଟକ ସମ୍ମିଳନୀରେ ଯୋଗ ଦେଇନଥିଲେ? ତାହେଲେ ଦୁଇଟି ଯେଉଁ ଗଡ଼ଜାତ ରହିଥିଲା, କେଉଁମାନେ ଦେଇନଥିଲେ ନା ଆଠ ମଲ୍ଲିକ ଓ ତିଗିରିଆ। ଆଠ ମଲ୍ଲିକ, ତିଗିରିଆ, ସେମାନେ ସେଇ ଦୁଇଟି ଗଡ଼ଜାତ ରାଜ୍ୟ କଟକର ସମ୍ମିଳନୀ ଯେଉଁ ହୋଇଥିଲା, କଟକ ସମ୍ମିଳନୀରେ ସେମାନେ ଯୋଗ ଦେଇନଥିଲେ। ମୟୂରଭଞ୍ଜ କେବେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲା ଏବଂ କେବେ ଓଡ଼ିଶା ସହିତ ମିଶିଲା? ତାହେଲେ ମୟୂରଭଞ୍ଜ ଯେଉଁ ଆମର ରହିଛି ଜିଲ୍ଲା, ସେ ଜିଲ୍ଲାଟି ଆମର କେବେ ତାହେଲେ ଆମର କେବେ ମିଶ୍ରଣ ଚୁକ୍ତି ସହିତ ସ୍ୱାକ୍ଷର କଲା ଏବଂ କେବେ ଓଡ଼ିଶା ସହିତ ମିଶିଥିଲା ନା, ମନେ ରଖିବ ପିଲାମାନେ, 1948 ମସିହା ଅକ୍ଟୋବର ମାସରେ ତାହେଲେ ମୟୂରଭଞ୍ଜ ସହିତ ସେ ତାହେଲେ ଚୁକ୍ତି ସ୍ୱାକ୍ଷର କରିଥିଲା ଏବଂ ସେଇ 1948 ଅକ୍ଟୋବର 17 ତାରିଖ ଦିନ ହିଁ ମିଶ୍ରଣ ଚୁକ୍ତି ସହିତ ସ୍ୱାକ୍ଷର କରିଥିଲା ଏବଂ 1949 ମସିହା ଜାନୁଆରୀ 1 ତାରିଖ ଦିନ ଆମ ମୟୂରଭଞ୍ଜ ଓଡ଼ିଶା ସହିତ ମିଶି ଯାଇଥିଲା। ହେଲା, ମୟୂରଭଞ୍ଜର ରାଜା ତାହେଲେ ମାନି ଯାଇଥିଲେ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ରହିଛି, କେବେ ଓ କେଉଁଠାରେ ଓଡ଼ିଶା ବିଧାନସଭାର ଅଧିବେଶନ ଅନୁଷ୍ଠିତ ହେଲା? କେବେ ଓ କେଉଁଠାରେ ଓଡ଼ିଶାର ବିଧାନସଭାର ଅଧିବେଶନ ଅନୁଷ୍ଠିତ ହୋଇଥିଲା ନା, 1949 ମସିହା ଅକ୍ଟୋବର 10 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ତାପରେ ଆମର ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ରହିଛି, କେତେ ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା ଏବଂ ଏହାର ଅଧ୍ୟକ୍ଷ କିଏ ରହିଲେ? ତାହେଲେ 12 ନମ୍ବର ଲେଖିବା ଆମେ, ଆନ୍ସର୍ କ'ଣ ରହିଛି ନା, 1938 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା ଏବଂ ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ହେଲେ। ହେଲା, 12 ନମ୍ବର କ୍ୱେଶ୍ଚନ୍ ସରିଲା। ଆମେ 13 ନମ୍ବର କ୍ୱେଶ୍ଚନ୍କୁ ଯିବା ନା, କେତେ ମସିହାରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଏହା ଭାରତର କେତେ ନମ୍ବର ରାଜ୍ୟ ହେଲା? ତାହେଲେ କେତେ ନମ୍ବର ରାଜ୍ୟ ହେଲା ବି ଲେଖିବା ଆମେ। 1987 ମସିହାରେ ଗୟାକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା ଏବଂ ଏହାର ଭାରତର 25ତମ ରାଜ୍ୟ ହେଲା। 25ତମ ରାଜ୍ୟ ହେଲା, ମନେ ରଖିଥିବ। ହେଲା, 14 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। 14 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଦୁଇଟି ଦେଶୀୟ ରାଜ୍ୟ 1949ର ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ? ତାହେଲେ ତ୍ରିବ୍ରାଙ୍କୁଡ଼ ଏବଂ କୋଚିନ, ମନେ ରଖିଥିବ। ହେଲା, 15 ନମ୍ବର କ୍ୱେଶ୍ଚନ୍ ରହିଅଛି, କିଏ ଖଡ଼ଗପୁରଠାରେ କେବେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲା? ବୈଷୟିକ ଶିକ୍ଷାନୁଷ୍ଠାନ ଯେଉଁ ଥିଲା, ତାହାକୁ କିଏ ଏବଂ କେତେ ମସିହାରେ ଆରମ୍ଭ କରିଥିଲା ନା, 1951 ଅଗଷ୍ଟ 18 ତାରିଖରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ, ସେହି ସମୟରେ ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ, ସେ ତାହେଲେ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ। ତାପରେ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚତର ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ଏହି ଶିକ୍ଷାନୁଷ୍ଠାନ ଶୁଭାରମ୍ଭ ହୋଇଥିଲା। ତାହେଲେ କାହିଁକି ଥିଲା ନା, ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚତର ମୂଲ୍ୟବୋଧ କରିବା ପାଇଁ। ହେଲା, 16 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ସ୍ୱାଧୀନ ହେଲା ପରେ ସରକାରଙ୍କ ପ୍ରାଥମିକ ଦାୟିତ୍ୱ କ'ଣ ଥିଲା? ତାହେଲେ ଭାରତ ସ୍ୱାଧୀନ ହେଲା ପରେ ସରକାରଙ୍କ ପ୍ରାଥମିକ ଦାୟିତ୍ୱ କ'ଣ ଥିଲା ନା, ଭାରତ ସ୍ୱାଧୀନ ହେଲା ପରେ ଭାରତ ସରକାରଙ୍କ ପ୍ରାଥମିକ କାର୍ଯ୍ୟ ଥିଲା ଯେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ର ପରିଣତ କରିବା। 17 ନମ୍ବର କ୍ୱେଶ୍ଚନ୍ ରହିଅଛି। 17 ନମ୍ବର କ୍ୱେଶ୍ଚନ୍ କୁହାଗଲା ଯେ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପାଇଁ ଭାରତ ସରକାର କାହାକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ? ତାହେଲେ କାହାଙ୍କୁ ତାହେଲେ ଦାୟିତ୍ୱ ନ୍ୟସ୍ତ କରିଥିଲେ, ତାହାକୁ ନିହାତି ଜାଣିବା ଦରକାର। ଭାରତ ସରକାର ଏହି କାର୍ଯ୍ୟରେ ନେତୃତ୍ୱ ନେଇଥିଲେ। ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି କାର୍ଯ୍ୟ ପାଇଁ ଦେଶୀୟ ରାଜ୍ୟ ସମୂହ ବିଭାଗର ପ୍ରମୁଖ ସଚିବ ଭିପି ମେନନ ଓ ଓଡ଼ିଶାର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ନେଇଥିଲେ। 18 ନମ୍ବର କ୍ୱେଶ୍ଚନ୍ ହୋଇଛି, ମିଶ୍ରଣ ପରେ ଦେଶୀୟ ରାଜ୍ୟଗୁଡ଼ିକର କିପରି କେନ୍ଦ୍ରାଭିମୁଖୀ କରାଯାଇଥିଲା? ତାହେଲେ ମିଶ୍ରଣ ପରେ ତାହେଲେ ଆମର ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲା, ସେଗୁଡ଼ିକ କିପରି କେନ୍ଦ୍ରାଭିମୁଖୀ କରାଯାଇଥିଲା ନା, ମିଶ୍ରଣ ପରେ ଗଣତାନ୍ତ୍ରିକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଏବଂ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟରୁ ଅଣାଗଲା। ପରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ତାପରେ 19 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, 1939 ମସିହା ହରେକୃଷ୍ଣ ମହତାବ ଭାରତୀୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି କେଉଁ ବିଷୟରେ ଅବଗତ କରାଇଥିଲେ ନା, ହରେକୃଷ୍ଣ ମହତାବ ଭାରତର ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତ ବ୍ୟବସ୍ଥା ସମ୍ପର୍କରେ ଅବଗତ କଲେ ଏବଂ ଗଡ଼ଜାତ ବ୍ୟବସ୍ଥା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଥିଲେ। ତାପରେ 20 ନମ୍ବର କ୍ୱେଶ୍ଚନକୁ ଆମେ ଯିବା ପିଲାମାନେ। 20 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା, କଳାହାଣ୍ଡି ମହାରାଜା ହରେକୃଷ୍ଣ ମହତାବକୁ କେଉଁ ଆଖ୍ୟା ଦେଇଥିଲେ? ତାହେଲେ କେଉଁ ଆଖ୍ୟା ଦେଇଥିଲେ ନା, ଏହାର କାରଣ କ'ଣ ଥିଲା, କାହିଁକି ଆଖ୍ୟା ଦେଇଥିଲେ? କଳାହାଣ୍ଡି ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମର ଆଖ୍ୟା ଦେଇଥିଲେ। କେଉଁ ଆଖ୍ୟା ଦେଇଥିଲେ ପିଲାମାନେ ନା, ପରଶୁରାମର ଆଖ୍ୟା ଦେଇଥିଲେ। କାହିଁକି ଦେଇଥିଲେ ନା, କାରଣ ମହତାବ ଗଡ଼ଜାତ ମିଶ୍ରଣ ପ୍ରସ୍ତାବ ରାଜାମାନେ ପସନ୍ଦ କରିନଥିଲେ ଓ ପ୍ରକାଶ୍ୟରେ ଏହାର ବିରୋଧୀ କରୁଥିଲେ, ସେଥିପାଇଁ। ହେଲା, 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଅଛି ନା, ମୟୂରଭଞ୍ଜର ମହାରାଜା କେବେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? କେବେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା? ତାହେଲେ ମୟୂରଭଞ୍ଜର କଥା ଯେହେତୁ କୁହାଯାଉଛି, ତ ସେଥିପାଇଁ ମୟୂରଭଞ୍ଜ ନିହାତି ମନେ ରଖିବା ଦରକାର। ତାହେଲେ ଆମେ ଲେଖିବା, ମୟୂରଭଞ୍ଜର ମହାରାଜା 1948 ମସିହା ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଏବଂ 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶି ଯାଇଥିଲା। ନେକ୍ସଟ ଆମେ ଯେଉଁ କ୍ୱେଶ୍ଚନ୍ ପୂର୍ବରୁ କରିଥିଲୁ, ସେ ଏକା କ୍ୱେଶ୍ଚନ୍ଟି ଆସିଥିଲା। ତ 22 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, କେବେ ଏବଂ କେଉଁ କାରଣ ପାଇଁ ଗୋଆରେ ଏକ ଗଣଭୋଟ ଆୟୋଜନ ହୋଇଥିଲା। ତାହେଲେ ଗଣଭୋଟ କାହିଁକି ହେଇଥିଲା ଏବଂ କେବେ ହେଇଥିଲା ନା 1976 ମସିହାରେ ଗୋଆରେ ଏକ ଗଣଭୋଟ ହେଇଥିଲା। 1976 ମସିହାରେ ପିଲାମାନେ ମନେ ରଖିବ। ପ୍ରଶ୍ନ ଥିଲା ଯେ ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ସପକ୍ଷରେ ନଥିଲେ। ତାହେଲେ ଗୋଆ ଲୋକମାନେ ଯେଉଁମାନେ ଥିଲେ, ସେମାନେ ମହାରାଷ୍ଟ୍ର ସହିତ ମିଶି ନଥିଲେ, ହେଲା, ସେଥିପାଇଁ ସେଠାରେ ଗଣଭୋଟ ହେଇଥିଲା। 23 ନମ୍ବର ଥିଲା କ୍ୱେଶ୍ଚନ୍, ୟାନାମ ଓ ମାହେ କିପରି ଭାରତ ଦଖଲକୁ ଆସିଥିଲା? ତାହେଲେ ୟାନାମ ଓ ମାହେ କିପରି ଭାରତ ଦଖଲକୁ ଆସିଥିଲା, ତାହେଲେ ଲେଖିବା ଆମେ। ୟାନାମ ଓ ମାହେରେ ଏଡୱାର୍ଡ ଗର୍ବଟ ନାମକ ଜଣେ ଫରାସୀ ରାଷ୍ଟ୍ର ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ ଏବଂ 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀ ୟାନାମ ଓ ମାହେରେ କ୍ଷମତା ଦଖଲ କଲେ। 24 ନମ୍ବର କ୍ୱେଶ୍ଚନ୍ ରହିଅଛି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ କ'ଣ ଥିଲା? ତାହେଲେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଯେଉଁ ଥିଲା, ତାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ରହିଥିଲା ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଉଦ୍ଦେଶ୍ୟ ଥିଲା ଯେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରି ଜନସାଧାରଣ ଜୀବନଧାରଣ ମାନଙ୍କ ବୃଦ୍ଧି କରିବା ଏବଂ ଧନୀ ଦରିଦ୍ର ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା, ହେଲା। ତାପରେ ଆମେ 25 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 25 ନମ୍ବର କ୍ୱେଶ୍ଚନ ରହିଅଛି, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଏହାର କାର୍ଯ୍ୟପନ୍ଥା କ'ଣ ଥିଲା? ତାହେଲେ ଆମ ଯେଉଁ ଏଇ କ୍ୱେଶ୍ଚନଟି ଆନ୍ସର ଲେଖିବା ଆମେ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହା ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଅନ୍ୟଟି ଥିଲା ଇନ୍ଦିରା ଆବାସ ଯୋଜନା, ହେଲା। ଏହିପରି ଯୋଜନା ଦୁଇଟି କରିଥିଲେ। ଏବଂ 26 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 26 ନମ୍ବର କ୍ୱେଶ୍ଚନ ରହିଛି, 1991 ମସିହା ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୀତିରେ କି ପରିବର୍ତ୍ତନ ଦେଖାଦେଇଥିଲା? ତାହେଲେ ବିଶ୍ୱ ଅର୍ଥନୀତିରେ 1991 ମସିହାରେ ତାହେଲେ କ'ଣ ଅସୁବିଧା ଦେଖାଇଥିଲା, ଆମେ ଦେଖିବା ସେଇଟା ନା 1991 ମସିହା ବେଳକୁ ବିଶ୍ୱ ଅର୍ଥନୀତି ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ହୋଇସାରିଥିଲା। ସୋଭିଏତ ରୁଷିଆର ସାମ୍ୟବାଦୀ ଅର୍ଥନୀତି ଏକ ପ୍ରକାର ପ୍ରତ୍ୟାଖ୍ୟାନ ହୋଇସାରିଥିଲା। ବିଶ୍ୱକୁ ଆସିଥାଏ ଉଦାରୀକୃତ ଅର୍ଥନୀତିକ ସଂସାର ଲହରୀ। ତାପରେ 27 ନମ୍ବର କ୍ୱେଶ୍ଚନ ରହିଛି ଆମର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କି କି ଅଗ୍ରଗତି ଘଟିଛି ଉଲ୍ଲେଖ କର। ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାହେଲେ ଆମର କ'ଣ କ'ଣ ଉଲ୍ଲେଖ ମାନେ ଘଟିଛି, କ'ଣ କ'ଣ ଉନ୍ନତି, କ'ଣ ଡେଭଲପ୍ ହେଇଛି, ତାହା ଜାଣିବା ଦରକାର। ତାହେଲେ ଭାରତ ସରକାର, ରାଜ୍ୟ ସରକାର ମାନେ ବିଜ୍ଞାନ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଦେଶରେ ମାନବ ସମ୍ବଳକୁ ପ୍ରଶିକ୍ଷିତ ଓ ଦକ୍ଷ କରାଯାଇପାରିଛି। ତ ସ୍ୱାସ୍ଥ୍ୟ ଓ ଗବେଷଣା ପାଇଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ବ୍ୟତୀତ ଚଣ୍ଡିଗଡ଼, ପୁଦୁଚେରୀ ଓ ଲକ୍ଷ୍ନୌରେ ସ୍ନାତକ କହିଲେ ଯେଉଁଟାକୁ ଡିଗ୍ରୀ ଆମେ କହୁ, ସେଇଟାକୁ ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠା କାର୍ଯ୍ୟ କରୁଅଛି। 28 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, କେବେ ଓ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ରକେଟ୍ ଉତ୍କ୍ଷେପଣ ଯେଉଁଠି ରକେଟ୍ ମାନେ ଯିବ, ସେଇଟା କେବେ କେଉଁଠାରେ ହେଇଛି ଏବଂ କେବେ ହେଇଛି ନା 1963 ମସିହାରେ କେରଳ ଥିରୁବନନ୍ତପୁରଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହାର ନାମ ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର, ହେଲା। 29 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁ ସ୍ଥାନରେ କରିଥିଲା? ତାହେଲେ ଭାରତ ଯେଉଁ ସେ ପ୍ରଥମ ପରମାଣୁ ବୋମା ତାହେଲେ କେଉଁଠାରେ କରିଥିଲା ନା ଭାରତ 1974 ମସିହା ମଇ 18 ତାରିଖ ଦିନ ରାଜସ୍ଥାନର ପୋଖରାନରେ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା। ତାହେଲେ 1974 ମସିହାରେ ତାହେଲେ କରିଥିଲା, ହେଲା, ମନେ ରଖିଥିବ। 30 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପରମାଣୁ ବୋମା ପରୀକ୍ଷା କରିଥିଲା? ଯେଉଁ ଆମ ଭାରତ ରହିଛି, ଆମ ଦେଶର ନାଁ ଭାରତ, ତ ଭାରତ କେବେ ଏବଂ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ଯେଉଁ ସେ ପରୀକ୍ଷଣ କରିଥିଲା ନା 1998 ମସିହା ମେ 11 ଓ 13 ତାରିଖରେ ଦ୍ୱିତୀୟ ଥର ପାଇଁ ପୋଖରାନରେ ପରମାଣୁ ବୋମାର ପରୀକ୍ଷଣ କରାଗଲା, ହେଲା। ତାପରେ ନେକ୍ସଟ ଆମର 31 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହେଲେ ସର୍ବବୃହତ୍ତମ, ସବୁଠାରୁ ବଡ଼ ଗବେଷଣା କେନ୍ଦ୍ର କେଉଁଠାରେ ଅଛି ଏବଂ ଏହା ଅଧୀନରେ କେଉଁ କେଉଁ ରିଆକ୍ଟର କାର୍ଯ୍ୟକ୍ଷମ ହୋଇଛି? ତାହେଲେ କେଉଁ କେଉଁ କାର୍ଯ୍ୟ ତାହେଲେ ହେଇପାରିଛି ବୋଲି ତାହାକୁ ମଧ୍ୟ ନିହାତି ଜାଣିବା ଦରକାର ନା ଭାରତ ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର 1956 ମସିହାରେ ଟ୍ରମ୍ବେଠାରେ ଭାବା ଆଣବିକ କେନ୍ଦ୍ର ନାମରେ ପ୍ରତିଷ୍ଠିତ ହୋଇଛି। ମନେ ରଖିଥିବ, ଭାବା ଆଣବିକ କେନ୍ଦ୍ର। ଏହା ଅଧୀନରେ ଅପ୍ସରା, ସର୍କସ, ଜେରିଲିନା, ଧ୍ରୁବ ପ୍ରଥମ, ଦ୍ୱିତୀୟ, ପୂର୍ଣ୍ଣିମା, ତାରେ କାମିନୀ ପ୍ରଭୃତି ରିଆକ୍ଟର କାର୍ଯ୍ୟକ୍ଷମ ହୋଇଛି। ତାପରେ 32 ନମ୍ବର କ୍ୱେଶ୍ଚନ୍ ରହିଛି, ଦଳିତମାନଙ୍କୁ ପୂର୍ବରୁ କ'ଣ କହି ସମାଜରେ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା? ତାହେଲେ ଦଳିତମାନେ ଯେଉଁମାନେ ଥିଲେ, ସେମାନଙ୍କୁ କ'ଣ କହିକି ସେ ମାନେ ବାସନ୍ଦରୁ ସମାଜରୁ ବାହାର କରିଦେଉଥିଲେ? କେଉଁ ଆଇନ ବଳରେ ଏହା ଦୂର ହୋଇପାରିଛି? ତାହେଲେ କେଉଁ ଆଇନ ବଳରେ ଏହା ମାନେ ଦୂରେଇ ଯାଇପାରିଛି, ତାହାକୁ ମଧ୍ୟ ଜାଣିବା ଦରକାର ନା ବିଟ୍ ୱାନ୍ରେ ଲେଖିବା, ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ବାସନ୍ଦ କରାଯାଉଥିଲା। ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅନୁଯାୟୀ ଏହା ଦୂର ହୋଇପାରିଛି। 33 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେ ଆରମ୍ଭ ହୋଇଥିଲା? ଏହା କେଉଁ କାର୍ଯ୍ୟ ସମ୍ପାଦନ କରେ? ତାହେଲେ କେଉଁ କାର୍ଯ୍ୟ କରେ ତାହାକୁ ମଧ୍ୟ ଲେଖିବା ନା 2005 ମସିହା ଆରମ୍ଭ ହେଲା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଯେଉଁ କର୍ମ ନିଯୁକ୍ତି ଯୋଜନା ତାହା 2005 ମସିହା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନିଆ କାମଧନ୍ଦା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଯେଉଁଟା ଚାଲିଛି ଶ୍ରମିକ ହେଲା, ଶ୍ରମିକ କାର୍ଡ଼ ଯେଉଁଟା। 34 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା କେବେଠାରୁ ପ୍ରବର୍ତ୍ତନ କରାଯାଇଛି? ତାହେଲେ ଓଡ଼ିଶାରେ ଯେଉଁ ଆମ୍ବୁଲାନ୍ସ ଦରକାରୀ ପାଇଁ ଯେଉଁ ରହିଛି ତାହା କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେଉଁ କ୍ଷେତ୍ରରେ ଏହିସବୁ ମିଳିଥାଏ ନା 2013 ମସିହା 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ ହୋଇଛି। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗୁରୁତର ରୋଗର ପୀଡ଼ିତ ବ୍ୟକ୍ତିଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଏହା ଉଦ୍ଦିଷ୍ଟ ହୋଇଛି। 35 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 35 ନମ୍ବର କ୍ୱେଶ୍ଚନ୍, ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀଙ୍କୁ କେଉଁ ସୁବିଧା ଯୋଗାଇ ଦିଆଯାଇଛି? ନା ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଯୋଜନାମାନଙ୍କ ମଧ୍ୟରୁ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଗୃହ ଯୋଗାଇ ଦେବା, ଇନ୍ଦିରା ଆବାସ ତାହେଲେ ଘର ସେମାନଙ୍କୁ ହିଁ ତାହେଲେ ମିଳିବ। ଏବଂ ବନ୍ୟା, ଘରପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକଙ୍କ ପାଇଁ ମୋ କୁଡ଼ିଆ ଯୋଜନା ଯୋଗାଇ ଦିଆଯାଉଛି। ତାହେଲେ ଏସବୁ ସେତେବେଳେ ଯୋଗାଇ ଦିଆଯାଉଥିଲା ହେଲା। ସ୍ୱାଧୀନତା ବେଳରୁ ଓଡ଼ିଶାର ବିଶ୍ୱବିଦ୍ୟାଳୟ ରୂପେ କେଉଁ ବିଶ୍ୱବିଦ୍ୟାଳୟ ରହିଥିଲା, ତାର ସ୍ଥିତି କ'ଣ ଥିଲା? ନେକ୍ସଟ ଆମର ଏଇ 36 ନମ୍ବର କ୍ୱେଶ୍ଚନକୁ ଆମେ ଏହା ପର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ୱେଶ୍ଚନ ପରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଧନ୍ୟବାଦ।